ଅସହାୟ ଅନୁପମା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୋହନଗିରି ଗ୍ରାମ ପଞ୍ଚାୟତରେ ଗୋଟିଏ ପରିବାରର ବାପ ପୁଅଙ୍କ ମୃତ୍ୟୁ ପରେ ନିଜେ ଅନୁପମା ଅସହାୟ ହୋଇପଡ଼ିଛନ୍ତି। ଦୁଇଟି ଛୋଟ ଝିଅଙ୍କୁ ପାଖରେ ରଖି ବଡ଼ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଅନୁପମାଙ୍କର ଏହି ଛୋଟିଆ ସରକାରୀ ଜମି ଖଣ୍ଡିଏରେ ସେ ଆଜକୁ ବହୁ ବର୍ଷ ପୂର୍ବରୁ ରହି ଆସୁଛନ୍ତି। କିନ୍ତୁ ତାଙ୍କ ନାଁରେ ଘରଟିଏ ଆସିଥିଲେ ମଧ୍ୟ ତାଙ୍କୁ ଗୃହ ଯୋଗାଇ ଦେଉନଥିବା କଥା ଅନୁପମା ଅଭିଯୋଗ କରିଛନ୍ତି। ଯେଉଁ ଜାଗାରେ ଅନୁପମା ରହୁଛନ୍ତି, ତାହା ହେଉଛି ସରକାରୀ ଜାଗା ଏବଂ ଆଖପାଖରେ ଯେଉଁମାନେ ବି ଇନ୍ଦିରା ଆବାସ ଘର ବନେଇ ରହୁଛନ୍ତି, ସେହି ପାଖରେ ମଧ୍ୟ ସରକାରୀ ଜାଗା ଅଛି ଏବଂ ସେହି ସରକାରୀ ଜାଗାରେ ସମସ୍ତେ ଘର ବନେଇ ରହିଛନ୍ତି ଏବଂ ଏହି ସରକାରୀ ଜାଗାରେ ସମସ୍ତେ ଘର ବନେଇ ରହିଛନ୍ତି ନିଜର ଉପଯୁକ୍ତ ପଟା ନ ଥାଇ ମଧ୍ୟ। କିନ୍ତୁ ଆଜି ଏମିତି ପରିସ୍ଥିତି ହୋଇଛି ଯେ ଅନୁପମାଙ୍କ ପ୍ରତି ସେହି ଜାଗାରେ ତାଙ୍କୁ ଘର ଦେବା ପାଇଁ ମୋହନଗିରି ସରପଞ୍ଚ ମନା କରୁଥିବା କଥା ସେ ପ୍ରକାଶ କରିଛନ୍ତି।
ଆମର ଗୋଟେ ଗ୍ରୁପ କରିଛୁ ହ୍ୱାଟ୍ସଆପ୍ରେ। ତ ଗ୍ରୁପରେ ଯେତେବେଳେ ଆମ ସାଙ୍ଗଟେ ଛାଡ଼ିଲା ଯେ ମୋହନଗିରିରେ ଏମିତି ଗୋଟେ ହେଇଛି, ମାନେ ଅତ୍ୟନ୍ତ ଦୁଃଖରେ ରହୁଛନ୍ତି ଆଉ ତାଙ୍କର ସ୍ୱାମୀ ମରିଯାଇଛନ୍ତି ଆଉ ତାଙ୍କର ମାନେ ଶ୍ୱଶୁର ବି କିଛି ଦିନ ତଳେ ଦେହାନ୍ତ କରିଥିଲେ ବୋଲି ଆମେ ଶୁଣିଲୁ। ଶୁଣିଲା ପରେ ତାଙ୍କର ଦୁଇଟା ଝିଅ ଅଛନ୍ତି, ଛୋଟ ଛୋଟ ଝିଅ, ତାଙ୍କର ପରିବାର ବହୁତ ଅସୁବିଧାରେ ଅଛନ୍ତି ବୋଲି ଶୁଣିଲୁ। ସେଥିର୍ଲାଗି ଆମର ସାଙ୍ଗମାନେ ସେ ଭିତରେ କଥା ହେଲୁ ହ୍ୱାଟ୍ସଆପ୍ରେ। ତ ଭିକାରୀ ଚରଣ ସୁନା ଭାଇ କହିଲେ ଯେ ମୁଁ ଝିଅମାନକେ ପାଠ ପଢ଼ାପଢ଼ି ଖର୍ଚ୍ଚା ଦେବି ବୋଲିକିରି କହିଲେ। ତ ଆମେ ବି ସାଙ୍ଗ ହେଇକିରି କଥାବାର୍ତ୍ତା ହେଲୁ ଯେ କିଛି କିଛି ଗୋଟେ ସାହାଯ୍ୟ କରୁ। ତ ଆମେ ଆଜି ଭଳିଆ ଦିନ, ଦୀପାବଳି ଦିନକେ ଆମେ ଚୁଜ୍ କଲୁ। ଦୀପାବଳି ଦିନ ଗଲେ ସେମାନେ ବି ବହୁତ ଅସୁବିଧାରେ ଅଛନ୍, ଦୁଃଖରେ ଅଛନ୍। ତ ସେମାନେ କିଛିଟା ଦେଲେ ସେମାନେ ବି ଶାନ୍ତିରେ ରହିବେ। ତ ଆମେ ସେଥିର୍ଲାଗି ବୋଲିକିରି ଗୋଟେ ସାହାଯ୍ୟ ହିସାବରେ ଆସିଲୁ।
ତେଣୁ ଏଠି ପ୍ରଶ୍ନ ଉଠୁଛି, ଅନେକ ପରିବାର ପଟ୍ଟା ନ ଥାଇ ମଧ୍ୟ ସରକାରୀ ଜମିରେ ଘର ବନେଇ ରହୁଛନ୍ତି, ହେଲେ ଅନୁପମାଙ୍କ ପ୍ରତି କାହିଁକି ଏଭଳି ଅବ୍ୟବସ୍ଥା କରୁଛନ୍ତି ଜିଲ୍ଲା ପ୍ରଶାସନ?
ଏସବୁ ଅନୁପମା ମାଝୀର ଏମିତି ପ୍ରୋବ୍ଲେମ୍ ଅଛି ଆଉ ପେପର ମାଧ୍ୟମରେ ଆମେ ଗୋଟେ ଡିଏମ୍ଏଫ୍ ଗ୍ରୁପ୍ 1998 ବେଞ୍ଚ, ସେଇଟା ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ଦେଖିଲି କି ମୁଁ ରାୟଗଡ଼ାରେ ରହୁଛି, ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ଦେଖିଲି।
1998।
ତାପରେ ଆମର ମନେ ଟିକେ ହେଲ୍ପ କରିବା ପାଇଁ ଏମାନଙ୍କୁ ଇଚ୍ଛା ଇଏ ହେଲା। ତାପରେ ଦେଖିଲୁ ଯାଇକି ଦୀପାବଳି ବି ଅଛି ଆଉ ଏମାନଙ୍କୁ ହେଲ୍ପ କରିବା ପାଇଁ ପଳେଇ ଆଇଲୁ। ପ୍ଲସ୍ ଏ ଝିଅମାନଙ୍କୁ ମୁଁ ଭିକାରୀ ଚରଣ ସୁନା ଆଜିଠୁ ମୁଁ ତାଙ୍କୁ ଆଡ଼ପ୍ଟ କରୁଛି।
ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।